ଅନୁଧ୍ୟାନ ସେଭେନ ଷ୍ଟାର ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଜାଣିବା। କରଞ୍ଜିଆ, ନାବାଳକକୁ ପ୍ରେମ କରି 35 ବର୍ଷୀୟା ବିବାହିତା ମହିଳା କଚେରୀ ପରିସରରେ ହେଲେ ହଟହଟା। କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନର ସମୀକ୍ଷା ବୈଠକ। ଜମି ହସ୍ତାନ୍ତର କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସାରିବାକୁ ନିର୍ଦ୍ଦେଶ। ପ୍ରସିଦ୍ଧ ସମାଜସେବୀ ତଥା ଗାନ୍ଧୀବାଦୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ପରଲୋକ। ପଞ୍ଚାୟତ ନିର୍ବାଚନ ପର୍ଯ୍ୟବେକ୍ଷକ ବୈଠକ। ମୁକ୍ତ, ଅବାଧ, ନିରପେକ୍ଷ ଏବଂ କୋଭିଡ ମୁକ୍ତ ନିର୍ବାଚନ ପରିଚାଳନା ଉପରେ କମିଶନରଙ୍କ ଗୁରୁତ୍ୱ। 20 ଯାଏ ଘନ କୁହୁଡ଼ି ସମ୍ଭାବନା। ପଞ୍ଜାବରେ ଏବେ 20 ଫେବୃଆରୀକୁ ହେବ ମତଦାନ। ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନରେ 8772 ଜଣଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଅପସଂସ୍କୃତିର ଅମରାବତୀ ପାଲଟିବ ସ୍ୱର୍ଣ୍ଣାଭ ବେଳାଭୂମି। ସ୍ପା ଓ ସୁଇମିଂ ପୁଲରେ ପ୍ରକଟିତ ହେବ ବିଦେଶୀ ନଗ୍ନ ସଂସ୍କୃତି। ସମୁଦ୍ର ଭିତରୁ ମତ୍ସ୍ୟଜୀବୀମାନେ ନୀଳଚକ୍ର ଦର୍ଶନରୁ ବଞ୍ଚିତ ହେବେ। ସିଆରଜେଡ୍ ଆଇନ ଉଲ୍ଲଂଘନ କବ୍ରେସର ନିର୍ବାଚନ ପରିଚାଳନା କମିଟି ଗଠିତ।